ବୁଢ଼ା ବୟସର ଚିନ୍ତା ଗଲା। ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ ବା ବୀମା ଅଛି କି? ଯଦି ନାହିଁ, ତାହେଲେ ଆପଣ ଚିନ୍ତାରେ ଥାଇପାରନ୍ତି। ଦେହପା କଥା, କେତେବେଳେ କ'ଣ ହେବ କିଏ କହିବ? କିନ୍ତୁ 60 ବର୍ଷ ପର୍ଯ୍ୟନ୍ତ କଥା ଟିକେ ଅଲଗା। ଏମିତି ବେଖିଆଲ କଥା କହି ସମୟ କଟିଯିବ, କିନ୍ତୁ ବୟସ 60 ଡେଇଁଲା ପରେ ଏ ଚିନ୍ତା ବେଶୀ ଘାରିବ। ହେଲେ ଏବେ ଚିନ୍ତା କରନ୍ତୁନି, ସରକାର ଆପଣଙ୍କ କଥା ଭାବୁଛନ୍ତି ବୋଲି ଧରି ନିଅନ୍ତୁ। ଆପଣ ବି ଆୟୁଷ୍ମାନ ହେବେ, 100 ବର୍ଷ ବଞ୍ଚିବେ। 70 ବର୍ଷରୁ ଅଧିକ ସମସ୍ତଙ୍କୁ ମିଳିବ ଆୟୁଷ୍ମାନ ଭାରତ ଯୋଜନାର ଲାଭ। ଗତକାଲି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏନେଇ ବଡ଼ ନିଷ୍ପତ୍ତି ହୋଇଛି। ସେ ଗରିବ ହୁଅନ୍ତୁ ଅବା ମଧ୍ୟମ ବର୍ଗ କିମ୍ବା ଉଚ୍ଚ ମଧ୍ୟମ ବର୍ଗ, ସମସ୍ତେ କେନ୍ଦ୍ର ସରକାରଙ୍କ ଏହି ମେଗା ହେଲ୍ଥ ସ୍କିମ୍ରେ 5 ଲକ୍ଷ ଟଙ୍କା ଯାଏଁ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ଗତକାଲି କେନ୍ଦ୍ର କ୍ୟାବିନେଟ୍ ବୈଠକ ପରେ ଏଭଳି କିଛି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେପଟେ ପ୍ରତିଟି ଭାରତୀୟଙ୍କୁ ସୁଲଭ ମୂଲ୍ୟରେ ଉନ୍ନତମାନର ଚିକିତ୍ସା ସୁବିଧା ଉପଲବ୍ଧ କରାଇବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି ସୋସିଆଲ ମିଡିଆ ଏକ୍ସରେ ଉଲ୍ଲେଖ କରିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ନିଶ୍ଚିତ ଭାବୁଥିବେ, ଏହି ଯୋଜନାରେ କେମିତି ଓ କିଏ ପାଇବେ ଲାଭ। ଯେଉଁମାନଙ୍କ ବୟସ 70 କିମ୍ବା ତାଠାରୁ ଅଧିକ ଓ ସେମାନଙ୍କ ପରିବାର ଆୟୁଷ୍ମାନ ଭାରତ ଯୋଜନାରେ ପୂର୍ବରୁ ହିଁ ସାମିଲ ଅଛନ୍ତି, ସେମାନଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କା ମାଗଣା ଚିକିତ୍ସା ପାଇଁ ସୁବିଧା ମିଳିବ। ଏହି ଅର୍ଥ କେବଳ 70 ବର୍ଷ କିମ୍ବା ତାଠାରୁ ଅଧିକ ବୟସ୍କଙ୍କ କ୍ଷେତ୍ରରେ ଖର୍ଚ୍ଚ କରାଯାଇପାରିବ। ଏହି ଟଙ୍କା ପରିବାରର ଅନ୍ୟ 70 ବର୍ଷରୁ କମ୍ ବୟସ୍କଙ୍କ ପାଇଁ ଖର୍ଚ୍ଚ କରାଯାଇପାରିବ ନାହିଁ। ଯେଉଁମାନଙ୍କ ବୟସ 70ରୁ ଅଧିକ ଓ ସେମାନେ ଜାତୀୟ ସରକାରୀ ସ୍ୱାସ୍ଥ୍ୟ ସ୍କିମ୍ ବା CGHS, Ex service ଅବଦାନ ସ୍ୱାସ୍ଥ୍ୟ ସ୍କିମ୍ ବା ECHS ଓ ଆୟୁଷ୍ମାନ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସର ଫାଇଦା ହାସଲ କରୁଛନ୍ତି, ସେମାନେ ପୂର୍ବ ଯୋଜନାରେ ରହିପାରିବେ କିମ୍ବା ନୂଆ ଆୟୁଷ୍ମାନ ଯୋଜନାରେ ନିଜକୁ ସାମିଲ କରିପାରିବେ। ସେମାନଙ୍କ ପାଖରେ ଏନେଇ ବିକଳ୍ପ ରହିବ। କେନ୍ଦ୍ର ସରକାର ଆହୁରି କହିଛନ୍ତି ଯେ 70 ବର୍ଷ କିମ୍ବା ତାଠୁ ଅଧିକ ବୟସ୍କ ବ୍ୟକ୍ତି ଯେଉଁମାନେ ଘରୋଇ ସ୍ୱାସ୍ଥ୍ୟ ବୀମା କିମ୍ବା ରାଜ୍ୟ ବୀମା ସ୍କିମ୍ ଅଧୀନରେ ରହିଛନ୍ତି, ସେମାନେ ମଧ୍ୟ ଆୟୁଷ୍ମାନ ଭାରତ ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଦେଶର 28,351 ହସ୍ପିଟାଲ ପଞ୍ଜୀକୃତ ହୋଇଛି। ସେଥିରେ 12,824 ଘରୋଇ ହସ୍ପିଟାଲ ରହିଛନ୍ତି। 2022-23 ବର୍ଷରେ ପ୍ରାୟ 56% ରୋଗୀଙ୍କ ଆଡମିସନ୍ ଘରୋଇ ହସ୍ପିଟାଲରେ ହୋଇଥିବା ବେଳେ 44%ଙ୍କ ଚିକିତ୍ସା ସରକାରୀ ହସ୍ପିଟାଲରେ ହୋଇଛି। ଆୟୁଷ୍ମାନ ଭାରତ ହିତାଧିକାରୀଙ୍କୁ 27 ପ୍ରକାର ରୋଗରେ ମୋଟ 1949 ପଦ୍ଧତିରେ ଚିକିତ୍ସା ସୁବିଧା ମିଳୁଛି। ହିତାଧିକାରୀ କ୍ୟାନ୍ସର, ଜରୁରୀ ଚିକିତ୍ସା ଓ ଯତ୍ନ, ଅସ୍ଥିଶଲ୍ୟ, ମୂତ୍ରରୋଗ ଓ ବୃକକ ସଂକ୍ରାନ୍ତ ବ୍ୟାଧିର ଚିକିତ୍ସା ସେବା ମାଗଣାରେ କରିପାରୁଛନ୍ତି। ଏହି ଯୋଜନାରେ ଲିଙ୍ଗଗତ ସମାନତା ରକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ଏବେ ଆୟୁଷ୍ମାନ କାର୍ଡଧାରୀଙ୍କ ମଧ୍ୟରେ 49% ମହିଳା ରହିଛନ୍ତି। ସେହିଭଳି ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହେବାରେ ମହିଳାଙ୍କ ସଂଖ୍ୟା 48%। ମହିଳାଙ୍କ ପାଇଁ ଏ ଯୋଜନାରେ 141 ପ୍ରକାର ଚିକିତ୍ସା ସୁବିଧା ଉପଲବ୍ଧ ହେଉଛି। ଏବେ ବୁଝିଲେ ତ ଆପଣ କେମିତି ହେବେ ଆୟୁଷ୍ମାନ?